ବାଲେଶ୍ୱରରେ ଅବହେଳିତ ସ୍ୱତନ୍ତ୍ର ଶୈବପୀଠ ବିଶେଶ୍ୱର ବାବା। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକର କାଣ୍ଟକରଡ଼ି ପଞ୍ଚାୟତର ପାତାଳରୁ ଉଭା ବାବା ବିଶେଶ୍ୱର ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ପର୍ଯ୍ୟଟନର ମାନ୍ୟତା ପାଇଥିଲେ ମଧ୍ୟ ଅବହେଳିତ। ଏହି ଶିବରାତ୍ରି ଅବସରରେ ସ୍ୱତନ୍ତ୍ର ରିପୋର୍ଟ।
ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ନିହାରଞ୍ଜନ ଜେନା। ଆମେ ଆଜି ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବିଶେଶ୍ୱର ବାବାଙ୍କ ଧାମରେ ଏବଂ ଏଇ ବିଶେଶ୍ୱର ଧାମ ହେଉଛି ନୀଳଗିରିରେ ଏକ ପ୍ରମୁଖ ଶୈବପୀଠ। ପଞ୍ଚଲିଙ୍ଗେଶ୍ୱର ଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ ଥିବାବେଳେ ମୁଁ କ୍ୟାମେରାମ୍ୟାନକୁ କହିବି ସେ ଟିକେ ଭିଜୁଆଲ ଦେଖାଇବେ ମନ୍ଦିରର ଦୂରତା କେତେ ରହିଛି। ଆମ ପାଖରୁ 500 ମିଟର ପାଖାପାଖି ଦୂରତା ରହିଛି ଏବଂ ଏଇ ମନ୍ଦିରଟି ପାହାଡ଼ ସଂଲଗ୍ନ ହୋଇଥିବାରୁ ମାନେ ଓଡ଼ିଶା ବାହାରୁ, ପଶ୍ଚିମବଙ୍ଗରୁ ଦର୍ଶକମାନେ ଛୁଟି ଆସନ୍ତି ଦେଖିବା ପାଇଁ। ଖାସ୍ କରି ଆଜି ଯେହେତୁ ଶିବରାତ୍ରି ରହିଛି, ତେଣୁ ଦର୍ଶକମାନଙ୍କର ଅହେତୁକ ଭିଡ଼ ରହିଛି, ଶ୍ରଦ୍ଧାଳୁମାନଙ୍କର ଅହେତୁକ ଭିଡ଼ ରହିଛି। ଶ୍ରଦ୍ଧାଳୁ ବା ଭକ୍ତମାନେ ଆସି ପ୍ରଥମେ ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ସଂଲଗ୍ନ ପାହାଡ଼ଟି ହୋଇଥିବାରୁ ଯେ ସମସ୍ତେ ଉପରକୁ ଆସୁଛନ୍ତି, ଚଢ଼ି ବୁଲିବାର ଆନନ୍ଦ ନେଉଛନ୍ତି। ଆମେ ଏହାକୁ କହିପାରିବା ଭାରତର ସିନା ନୈନିତାଲ ଯେଉଁଭଳି ଭାବରେ ତାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ରହିଥାଏ, ଏଇ ବିଶେଶ୍ୱର ଶୈବ ପୀଠଟି ନିଶ୍ଚିତ ଭାବରେ ଆପଣମାନେ ପଛପଟେ ଦେଖିପାରୁଥିବେ ଏ ଯେଉଁ ପାହାଡ଼ ରହିଛି, ଏତେ ସୁନ୍ଦର କିମ୍ବଦନ୍ତୀ ଏବଂ ସୁନ୍ଦର ଏହାର ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟ। ତେଣୁ ସମସ୍ତେ ଉପରକୁ ଆସନ୍ତି ଏବଂ ଦେଖିବା ପାଇଁ ମଜା ନିଅନ୍ତି। ସବୁ ପଥର ଗୁଡ଼ିକ ପଥର ଉପରେ ଏମିତି ଭାବରେ ରହିଛି ଯେମିତିକା ଲାଗୁଥିବ ଆପଣଙ୍କୁ ପଥର ଗୁଡ଼ିକ ଖସି ପଡ଼ିବ ସତେ କି, କିନ୍ତୁ କେଉଁ ଆଦିମ କାଳରୁ ଏ ପଥର ରହିଛି। ଆମେ କହିପାରିବା ଯେ ହିନ୍ଦୀ ଚଳଚ୍ଚିତ୍ର ବା ଓଡ଼ିଆ ଚଳଚ୍ଚିତ୍ରକୁ ସୁଟିଂ କରିବା ପାଇଁ ମଧ୍ୟ ଏ ସ୍ଥାନ ଉପଯୁକ୍ତ ବୋଲି ଅନେକ କୁହନ୍ତି। ଏବଂ ଆମେ ଯେହେତୁ ଆସି ପହଞ୍ଚିଛୁ, ତେଣୁ ଆମେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବୁ କିଛି ଦର୍ଶକମାନଙ୍କର, କିଛି ଯେଉଁ ଆସିଛନ୍ତି ଭକ୍ତମାନଙ୍କର, ଯେ କ'ଣ ପାଇଁ ଏଠିକି ଆସନ୍ତି, କ'ଣ ସେମାନେ ପାଆନ୍ତି ଏବଂ କ'ଣ ମହିମା ରହିଛି। ଯାହା ଆମେ ଶୁଣୁ, ଯାହା ଯେହେତୁ ଆମ ଅଞ୍ଚଳର ପାଖାପାଖି ଏଠି ରହୁ, ତେଣୁ ଏଠିକାର ପୂଜକ କହିବା କଥା ଯେ ଏଠୁ ଯେ ଭଗବାନ ନିଜେ ପାହାଡ଼ ଫଟେଇକି ତଳୁ ଆବିର୍ଭାବ ହେଇଛନ୍ତି ଏବଂ ତାଙ୍କର ମହିମା ରହିଛି, ଯେଉଁ କାରଣରୁ ବାଲେଶ୍ୱରର ଜଣେ ବିଜନେସମ୍ୟାନ୍ ବା ବେପାରୀ ଏଇ ମନ୍ଦିର ନିର୍ମାଣ କରିଥିଲେ। ଏହା ପାଖାପାଖି 40ରୁ 50 ବର୍ଷ ହେଇଗଲାଣି। ତ ଯଦି ଆମକୁ ସମ୍ଭବ, ଆଜି ତ ବହୁତ ଭିଡ଼ ରହିଛି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି, ପୂଜା ଅର୍ଚ୍ଚନା କରିବାରେ ଲୋକମାନେ ବ୍ୟସ୍ତ ରହିଛନ୍ତି। ଆମେ ସୁଯୋଗ ଖୋଜିବୁ, ଯଦି ପୂଜକ ଫ୍ରି ଥାଆନ୍ତି ବା ଖାଲି ଥାଆନ୍ତି, ତାହେଲେ ତାଙ୍କର ବାଇଟ୍ ନେବା ପାଇଁ ମଧ୍ୟ ଚେଷ୍ଟା କରିବୁ। ଦେଖାଯାଉ, ଆସନ୍ତୁ। ଆମେ ଆପଣମାନେ ଦେଖୁଥିଲେ, ଆମେ ପାହାଡ଼ର ଶୀର୍ଷରେ ଆପଣମାନଙ୍କୁ ଦେଖାଉଥିଲୁ ଯେ କିଭଳି ଭାବରେ ପାହାଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରି ରହିଛି ଏବଂ ପଥର ଗୁଡ଼ିକ ନଇଁ ପଡ଼ିଲା ଭଳିଆ ରହିଛି ଏବଂ ଗଡ଼ି ପଡ଼ିଲା ଭଳିଆ ରହିଛି, କେଉଁ ଆଦିମ କାଳରୁ ରହିଛି ଏବଂ ଦର୍ଶକ ଶ୍ରଦ୍ଧାଳୁ କେମିତି ବୁଲିବାର ଆନନ୍ଦ ନେଉଥିଲେ। ଏବେ ଆମେ ଜଷ୍ଟ ମନ୍ଦିରର ପଛପଟରେ ରହିଛୁ। ଆପଣମାନେ ଦେଖିପାରୁଥିବେ, କ୍ୟାମେରାମ୍ୟାନକୁ ବୁଲେଇ କହିବା ପାଇଁ କହିବି ଯେ ଟିକେ ମନ୍ଦିର ଆଡ଼କୁ କ୍ୟାମେରାଟିକୁ ବୁଲେଇବେ। ଜଷ୍ଟ ଆମ ଆଗରେ ରହିଛି ମନ୍ଦିର ଏବଂ ଦର୍ଶକମାନେ ବୁଲୁଥିବାର ଆପଣମାନେ ବି ସେ ମନ୍ଦିର ଇଏରୁ ଦେଖିପାରୁଥିବେ। ତ ଏଇ ଯେଉଁ ପାହାଡ଼ ରହିଛି, ଏତେ ସୁନ୍ଦର ଭାବରେ ଏ ପାହାଡ଼ ରହିଛି, ଢାଲୁ ଆକାର ରହିଛି। ପିଲାମାନଙ୍କୁ ହଉ କି ବଡ଼ ମଣିଷମାନଙ୍କୁ ହଉ, ଚଢ଼ିବା ପାଇଁ କୌଣସି ଶକ୍ତିର ଆବଶ୍ୟକତା ପଡ଼େ ନାହିଁ, ଆରାମରେ ଚଢ଼ି ପାରନ୍ତି। ଏବଂ ପାହାଡ଼ଟିର ଶୀର୍ଷ ଭାଗରେ ମଧ୍ୟ ଚଟାଣ ସଦୃଶ ହୋଇଥିବାରୁ ଆରାମରେ ସେଠି ବଣଭୋଜି କରିବା ଭଳି ବା ବସି କଥା ହେଇପାରିବା ଭଳି ବା ଗୋଟେ ଗ୍ରୁପ୍ ମିଟିଂ କରିପାରିଲା ଭଳି ଏଭଳି ଭାବରେ ପରିବେଶ ରହିଛି। ଏହା ଆପଣ ଯେତେବେଳେ ବି ଆସନ୍ତୁ, ଆପଣଙ୍କୁ ସତେ ଯେମିତି ଲାଗିବ ଏ ଭୂସ୍ୱର୍ଗ, ଆମେ ଯେଉଁ କହୁ ଭାରତର ଭୂସ୍ୱର୍ଗ କାଶ୍ମୀର, ଜାମ୍ମୁ କାଶ୍ମୀର, ଠିକ୍ ସେଇଭଳି ଆପଣଙ୍କୁ ଅନୁଭବ ହେବ। ଖାସ୍ କରି ଯଦି ବର୍ଷା ଦିନେ, ଶୀତ ଦିନେ ସକାଳୁ କିମ୍ବା ସନ୍ଧ୍ୟାବେଳେ ଆସନ୍ତି, ତାହେଲେ ଏଠି ଯେଉଁ କାକର ବିନ୍ଦୁ ପଡ଼ି ରହିଥାଏ, ତାହେଲେ ଏଇ ଯେଉଁ କୁହୁଡ଼ି ମାଡ଼ି ରହିଥାଏ, ସତେ ଯେମିତି ଲାଗେ ଆପଣଙ୍କୁ ଆକାଶ ଆଉ ପାହାଡ଼ର ମିଳନ ସ୍ଥଳରେ ଆପଣ ଛିଡ଼ା ହେଇ ଏଭଳି ଭାବରେ ଆପଣ ଆକାଶକୁ ଛୁଉଁଛନ୍ତି ଏବଂ ପାହାଡ଼କୁ ମଧ୍ୟ ଛୁଉଁଛନ୍ତି, ସେଇଭଳି ଭାବରେ ଆପଣଙ୍କୁ ଏଠି ଏକ ଅନୁଭବ ହୁଏ। ତେଣୁ ଆମେ ଆଗକୁ ଯିବା, ଦେଖେଇବା ବର୍ତ୍ତମାନ କେତେ ଭିଡ଼ ରହିଛି ମନ୍ଦିର ଭିତରେ ଏବଂ ପୂଜକ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି କି ଖାଲି ଅଛନ୍ତି। ଯଦି ଖାଲି ଥିବେ, ତାହେଲେ ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବୁ। ପ୍ରଥମେ ଆମେ ପାହାଡ଼ର ଶୀର୍ଷରୁ ଆପଣମାନଙ୍କୁ ଦେଖାଉଥିଲେ କିଭଳି ଭାବରେ ରହିଛି ଦୃଶ୍ୟ। ବର୍ତ୍ତମାନ ଆମେ ମନ୍ଦିରର ତଳେ ଯେଉଁଠି ପାହାଚ ଆରମ୍ଭ ହେଇଛି ସେଇଠାରେ ପହଞ୍ଚିଛୁ। ଆମେ ବର୍ତ୍ତମାନ ଉପରକୁ ଯିବୁ ଏବଂ ଆପଣଙ୍କୁ ଦେଖେଇବୁ ଯେ କେତେ ମାତ୍ରାରେ ଦର୍ଶକମାନଙ୍କର ଭିଡ଼ ରହିଛି, ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିଛି, ଆଉ କେଉଁଠୁ କେଉଁଠୁ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, ଆଉ ଯାହା ମନାସିକ କରୁଛନ୍ତି ସେଟା ପୂରଣ ହେଉଛି କି ନାହିଁ, କ'ଣ ସେମାନଙ୍କର ପ୍ରତିକ୍ରିୟା ରହିଛି, ପାଖରୁ ଅଛନ୍ତି କି ଦୂରରୁ ଅଛନ୍ତି।
ମୋ ନାଁ ଆଡ଼ଭୋକେଟ୍ ପଶୁପତି ଉପାଧ୍ୟାୟ। ମୁଁ ଶ୍ରୀଯୁକ୍ତ ବିଶ୍ୱନାଥ ଉପାଧ୍ୟାୟଙ୍କର ଚତୁର୍ଥ ନମ୍ବର ପୁତ୍ର। ମୋର ପିତା ବିଶ୍ୱନାଥ ଉପାଧ୍ୟାୟ ଏଠିକାର ପୂଜକ। ଏଠିକାର ଯେଉଁ ବିଶ୍ୱନାଥ ବିଶେଶ୍ୱର ମହାଦେବ ଯେଉଁ ପରିଗଣିତ ହେଇଛି ମହାଦେବ ପୀଠସ୍ଥଳୀ, ଏଟା ବହୁ ଦିନରୁ ପ୍ରଚଳିତ। ଏଠି ପ୍ରଥମେ ଆମର ଜେଜେବାପା ତାଙ୍କୁ ଏକ ସ୍ୱପ୍ନ ଦୋଷ ହେଇଥିଲା ବୋଲି ଯାହା କୁହାଯାଏ, ଯାହା ତାଙ୍କ କହିବା ଅନୁସାରେ। ଏଠି ମୂଳ ମନ୍ଦିର ଏଠି 2-4 କିଲୋମିଟର ଦୂରର ଜଣେ ଝିଅ ସେ ବାଲେଶ୍ୱର ବିବାହ କରିଛନ୍ତି। ତାଙ୍କର କ'ଣ ମନସ୍କାମନା ପୂର୍ଣ୍ଣ ହେଲା ପରେ ସେ ଏଠି ଏ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ତାପରେ ଧୀରେ ଧୀରେ ବହୁ ଲୋକଙ୍କର ବହୁ ଆସ୍ଥା ବିଶ୍ୱାସ ଇଏ ହେଉଛନ୍ତି ପ୍ରଚଳିତ ଦେବତା ଏବଂ ତାଙ୍କର ଆସ୍ଥା ବିଶ୍ୱାସ ଯୋଗୁଁ ଆଜି ଧୀରେ ଧୀରେ ଏ ଅଞ୍ଚଳ ବିକାଶ ଘଟିଛି ଏବଂ ବହୁ ଲୋକଙ୍କର ସମାଗମ ଘଟୁଛି। ଲୋକମାନେ ଆସୁଛନ୍ତି ଆଉ ଲୋକଙ୍କର ବିଶ୍ୱାସ ଆସ୍ଥା ରହିଛି ଆଉ।
କୁହନ୍ତୁ,
ଏଠି 1900 ନା 1722 ହିସାବରେ ଆରମ୍ଭ ହେଲା। ବାପାଙ୍କ ସ୍ୱପ୍ନରେ ବାପା କହିଲେ, ସେ ଜଙ୍ଗଲ ଭିତରେ କିଏ ଯିବ
ଦେଖ ଶୁଣିବ ଟିକେ।
ନା, ତୁ ଯା। ସେ ଆସିଲେ, ଆସିକି ଦେଖିଲେ ଯେ ସେ ଜାଗାରେ ଏସବୁ କୋଇଲି ଫୁଲ ଫୁଟୁଛି, ସବୁ ଭର୍ତ୍ତି ହେଇଛି, ତୁ କେ ବାହାରିବ ନା? ହଁ, ତୁ ବାହା, ମୁଁ ତୋର ଉପକାର କରିବି। କିସ ଉପକାର କରିବୁ? ତାଙ୍କର ପୁଅ ହେଉଥିଲା ନାହିଁ, ଝିଅ ତିନିଟା। ସେଠୁ ସେ ପୂଜା କରିବାରେ, ହଁ, ପୂଜା ଯେତେବେଳେ କଲେ, ସେ ଗାଁରେ 7ଟା ଶାସକମାନଙ୍କୁ ଡାକିଲେ, ଆସିଲେ, ଏଠି ତାକୁ ସବୁ କାଢ଼ିଲେ, ପଥର କାଢ଼ିଲେ, ବାଲି କାଢ଼ିଲେ, ପୂଜା ଆରମ୍ଭ କଲେ। ନା ଧର୍ମ ପତ୍ରିକା ପକେଇଲା। ଧର୍ମ ପତ୍ରିକାରେ ତାଙ୍କ ନାଁ ହେଲା ବିଶେଶ୍ୱର ବାବା।
ତୁ ବାହାରିଆ, ତୁ ବାହାରି ଆଇଲେ ସେ ବସେଇବ, ବସେଇବ।
ସେଇଠୁ ସେ ସବୁ ସମସ୍ତେ କହିଲେ, ହଁ, ଏଠି ପୂଜା କର। ବାପା କହିଲେ, ମୁଁ ପୂଜା କରିବି? ମୁଁ ତ ଏକା ଲୋକ, ଆଉ ଯାହାର ପୁଅ ଅଛି, ଭଲ ମନ୍ଦ ଅଛି, ତାକୁ କର। ମୋ ଶ୍ରଦ୍ଧା ଅଛି, ତୁ ପୂଜା କର। ମୋ ପୂଜା କରିବା ପାଇଁ କେମିତି ହବ ସେ ବ୍ୟବସ୍ଥା ମୁଁ କରିବି।
ପଳେଇ ଆସିବ।
ତାପରେ 3 ବର୍ଷ ପୂଜା କଲା ପରେ ମୁଁ ଜନ୍ମ।
ପରିଚୟ ଟିକେ ଦେବେ।
ମୁଁ ଏଠିକାର ଝିଅ, ମୋ ନାଁ ଅଞ୍ଜଳି। ଆଉ ମୁଁ ଏ ବିଶେଶ୍ୱର ପାଖକୁ ଝିଅ ବେଳରୁ ଆସେ। ତାପରେ ମୁଁ ବାଲେଶ୍ୱରରେ ବାହା ହେଇଛି।
ସୌଭାଗ୍ୟବଶତଃ ଆମେ ଜାଣିବାକୁ ପାଇଲୁ ଯେ ଆପଣ ହିଁ ଏଠି ମନ୍ଦିର ପ୍ରତିଷ୍ଠା କରେଇଛନ୍ତି ଏବଂ ଆମେ ଆଜି ଆପଣଙ୍କର ବି ଦର୍ଶନ ପାଇଗଲୁ, ତ କ'ଣ କହିବେ?
ନା, ଆମେ କରେଇନୁ, ଠାକୁରଙ୍କ ଇଚ୍ଛାରେ ହେଇଛି। ସେଇଟା ତ କାହାରି ମଣିଷ କେବେ କରିପାରେନି, ତାଙ୍କ ଇଚ୍ଛାରେ ସେ ନିଜେ ହେଇଛନ୍ତି ନନାଙ୍କ ଦ୍ୱାରା। ନନା କହିଲେ, ତାର ଗୋଟେ ମାନସିକ ଥିଲା ଚମ୍ପା ଫୁଲ 108 ଲେଖା ଚଢ଼େଇବା ପାଇଁ, ସ୍ୱାମୀ ନେଇକି ଆସିଥିଲେ। ମୁଁ ଆସିକି ଏଠି ପଚାରିଥିଲି ଯେ କ'ଣ ପାଇଁ ଆସିନାହାନ୍ତି ନା ଝିଅ ଆସିନି କ'ଣ ପାଇଁ, ନା ଝିଅ ଅସୁବିଧା ଅଛି, ଦେହ ଠିକ ଅଛି, ସେଥିପାଇଁ ସେ ଆସିନି।
ଟିକେ ଭିଡ଼ି ଯାଆନ୍ତୁ ସିଆଡ଼ିକି, ଇଆଡ଼ିକି ଠିଆ ଇଆଡ଼ିକି ଠିଆ ହେଉନାହାନ୍ତି। ହଁ।
ନା ଠିକ ଅଛି, ତୋର ପୁଅଟେ ହବ ହେଲେ ଏଠି ଖରାରେ ପୂଜା ପାଉଛନ୍ତି ବାବା, ତାର ଗୋଟେ ମନ୍ଦିର କରିଦେ। ସେଇଠୁ ମୋ ସ୍ୱାମୀ ଯାଇକି କହିଲେ, ତାପରେ ଆମେ କରିଥିଲୁ। ଆଉ ସେବେଠୁ ଆମେ ଆସୁଛୁ ପ୍ରତ୍ୟେକ ବର୍ଷ ଶିବରାତ୍ରିରେ ଆସୁ, ଆଉ ମଝିରେ ସମୟ କେତେବେଳେ ମିଳିଲେ ଆସୁ, ନହେଲେ ନାହିଁ।
ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ଗଣେଶ ବେହେରା, ଘର ମୁକୁନ୍ଦପୁର।
ଏ ଏରିଆରେ ଆପଣ ୱାର୍ଡ଼ ସଭ୍ୟ, କ'ଣ କହିବେ ଶିବରାତ୍ରିକୁ କେମିତି ପାଳନ କରନ୍ତି ପୀଠରେ?
ଆଜ୍ଞା। ଶିବ ବିଶେଶ୍ୱର ମହାଦେବ ହେଲେ ଜିଅନ୍ତା ଠାକୁର। ଇଏ ପଥର ତଳୁ ହେଉଛି ଆବିର୍ଭାବ ହେଇଛନ୍ତି। ତେଣୁକରି ଭକ୍ତଙ୍କର ଏଠି ବହୁତ ମନସ୍କାମନା ପୂରଣ ହେଉଛି। ବହୁ ଭକ୍ତ ବି ଏଠି ଧାଇଁ ଆସୁଛନ୍ତି।
ଏ ଯେଉଁ ଏଠି ବହୁତ ଦିନର ମନ୍ଦିର ହେଇଥିଲେ ମଧ୍ୟ ସେମିତିକା ଦେଖାଯାଏ ନାହିଁ, ବିଶେଷ ଉନ୍ନତିକରଣ ହେଇଥିବାର ଦେଖାଯାଏ ନାହିଁ। ପାଖରେ ପଞ୍ଚଲିଙ୍ଗେଶ୍ୱର, ଆଉ ପାଖରେ ସ୍ୱର, ଏମିତିଆ ସବୁ ଡେଭଲପମେଣ୍ଟ ଅଛି, ସରକାରୀ ଅନୁଦାନ ମଧ୍ୟ ଅଛି, ଏଠି କ'ଣ ପାଇଁ ହେଇପାରୁନି, କ'ଣ କହିବେ?
କ'ଣ କହିବି, ବହୁତ ନେତା ମନ୍ତ୍ରୀ ଆସୁଛନ୍ତି, ସମସ୍ତେ ସମସ୍ତଙ୍କର ହେଉଛି ଭାଷଣ ଦେଇକି ଯାଉଛନ୍ତି, ଏସା କରିବା ତେସା କରିବା, କିନ୍ତୁ କେହି କରୁନାହାନ୍ତି।
କଥା ଯେ ଆମେ ଏହି ଦର୍ଶନୀୟ ସ୍ଥାନଟିକୁ ଭିଜୁଆଲ କରୁଥିବା ବେଳେ ଜଣେ ଯୁବ ସମାଜସେବୀ ଏବଂ ସାମ୍ବାଦିକ ଏଠି ବୁଲୁଥିବାର ଆସିଥିବାର ଆମେ ଦେଖିବାକୁ ପାଇଲୁ। ସେ ମଧ୍ୟ ବିଭିନ୍ନ ଖବର ପରିବେଷଣ କରନ୍ତି, ଚର୍ଚ୍ଚାରେ ରହିଛନ୍ତି। ତାଙ୍କୁ ପଚାରି ବୁଝିବା ଏ କ୍ଷେତ୍ରର ଉନ୍ନତିକରଣ ହେବା କଥା। ଯେତେ ଦୂର ଲାଗୁଛି, ଯେଉଁ ଭଳିଆ ଭାବରେ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ଏଠି ସରକାର ନିଶ୍ଚିତ ଭାବରେ ମନ ପ୍ରବେଶ କରିବା କଥା। ଏଠି ନ ହେବା, ଉନ୍ନତିକରଣ ନ ହେବାର କ'ଣ କାରଣ ରହିଛି ଏବଂ କ'ଣ ପାଇଁ ଏଠି ଉନ୍ନତିକରଣ ହେଇପାରୁନାହିଁ, ସେଇ ମନ୍ତବ୍ୟଟିକୁ ଆମେ ତାଙ୍କୁ ପଚାରି ବୁଝିବା କ'ଣ କହୁଛନ୍ତି ଯୁବ ସାମ୍ବାଦିକ। ଆପଣଙ୍କର ଟିକେ
ବାଲେଶ୍ୱର କ'ଣ ପାଇଁ ଡେଭଲପମେଣ୍ଟ ହେଇପାରୁନି, ବଢ଼ିଆ ପ୍ରଶ୍ନ ଗୋଟେ ପଚାରିଲେ। ଦେଖନ୍ତୁ, ନେତା ମନ୍ତ୍ରୀ ଅନେକ ଆସୁଛନ୍ତି, ଅନେକ କର୍ତ୍ତବ୍ୟ ଦେଉଛନ୍ତି, କର୍ତ୍ତବ୍ୟ ଦେଇକି ବି ତାଙ୍କ କର୍ତ୍ତବ୍ୟଟା ପାଣିର ଗାର ହେଇ ରହୁଛି। ଯଦି ଏଠି ଲୋକାଲ MLA ଯିଏ ଅଛନ୍ତି ସୁକାନ୍ତ ନାୟକ, ପ୍ରତାପ ଷଡ଼ଙ୍ଗୀ, ପଞ୍ଚଲିଙ୍ଗେଶ୍ୱର ଶୈବପୀଠକୁ ଉନ୍ନତିକରଣ କରିବା ପାଇଁ ଅନେକ ପ୍ରକାର ଚେଷ୍ଟା କରିଛନ୍ତି ସତ, କିନ୍ତୁ ତାଙ୍କ ଚେଷ୍ଟା ଚେଷ୍ଟାରେ ହିଁ ରହିଯାଇଛି। ଏଠି ଗୋଟେ ଜିନିଷର ଅଭାବ ହେଇଛି, ମନ ମନ ବୁଝାମଣା ଏ ଅଞ୍ଚଳରେ ଅଭାବ ହେଇ ରହିଛି। ଯଦି ଜଣେ ଉନ୍ନତମାନର କାମ କରିବାକୁ ଚିନ୍ତା କରୁଛି, ଆଉ ଦୁଇ ଜଣ ତା ପଛପଟରୁ ତାକୁ ବାଧା ସୃଷ୍ଟି କରୁଛନ୍ତି। ସେଇପାଇଁ ବିଶେଶ୍ୱରଟା ଅନ୍ୟ ପୀଠସ୍ଥଳୀ ଅପେକ୍ଷା ଏତଟା ଇଏ ଡେଭଲପ୍ କରିପାରୁନାହିଁ।
ଶହ ଶହ କୋଟି ଟଙ୍କା ବିଗତ ଦିନରେ ଆସିକି
ପିଲାବେଳୁ ଶୁଣି ଆସୁଛି, ଯଦି ପଥର କାମ ପାଇଁ କିଏ ବିଶ୍ୱବିଖ୍ୟାତ ଥାଏ, ସେ ହେଉଛି ଆମ ନୀଳଗିରି ଅଞ୍ଚଳର ବଳଗଡ଼ିଆ। ପଞ୍ଚଲିଙ୍ଗେଶ୍ୱର ପଥର କାରିଗର ପାଇଁ ଏତେଟା ବିଖ୍ୟାତ ନୁହେଁ। ଘର ଘରକା ଆମ ବଳଗଡ଼ିଆ ଅଞ୍ଚଳରେ ପଥର ମୂର୍ତ୍ତି କାମ। ସେଠି ଆବାଳ ବୃଦ୍ଧ ବନିତା, ପୁରୁଷ ଠାରୁ ଆରମ୍ଭ କରି ସ୍ତ୍ରୀ ଲୋକ ପର୍ଯ୍ୟନ୍ତ ସମସ୍ତେ ପଥର କାମକୁ ନିଜର କର୍ମ ଭଳି ମନେ କରନ୍ତି। କିନ୍ତୁ କ'ଣ କରିବା, ଦୁଃଖର ବିଷୟ, ଯେଉଁ ଜାଗାରେ ପଞ୍ଚଲିଙ୍ଗେଶ୍ୱର ଡେଭଲପମେଣ୍ଟ ହେଉଛି ପଥର, ସେ ଜାଗାରେ ବଳଗଡ଼ିଆ ହେଇପାରୁନାହିଁ। କ'ଣ କରିବା, ଏଠି ଉପରବାଲା ଯାହା କରୁଛନ୍ତି, ଉପରସ୍ଥ କର୍ମଚାରୀ ଯେଉଁ।